ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା ଆଉ ନୀଳିମା ବ୍ଲଗ୍ସକୁ welcome. ଯେଉଁମାନେ ପ୍ରଥମ ଥର ପାଇଁ ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ସକାଳୁ କାଲକାଟାରେ ଦେଖନ୍ତୁ, ସମସ୍ତେ ନିଜ ନିଜ ଗନ୍ତବ୍ୟରେ ଲୋକମାନେ କାମ କରିବା ପାଇଁ ଯାଉଛନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କେତେ ସୁନ୍ଦର ମନୋରମ ପରିବେଶ ସତରେ ଆଜି। ଆଉ ଗୋଟେ ବିଲ୍ଡିଂ ଦେଖନ୍ତୁ, କେତେ ଛୋଟ ଜାଗାରେ ବିଲ୍ଡିଂଟା ଦେଖିପାରୁଛନ୍ତି। ଏ ଦେଖ, ବିଲ୍ଡିଂଟା ଟିକେ ଥରେ ଦେଖନ୍ତୁ ଆପଣମାନେ। ବହୁତ ପୁରାତନ ବିଲ୍ଡିଂ ଏଟା। ସମସ୍ତେ ନିଜ ନିଜ ଜାଗାରେ କାମରେ ବ୍ୟସ୍ତ। ସମସ୍ତେ ସକାଳୁ ସକାଳୁ ନିଜ ନିଜ କର୍ତ୍ତବ୍ୟ ପଥରେ ସମସ୍ତେ ଆଗେଇ ଯାଉଛନ୍ତି। ଆଉ କେମିତି କୋଲକାତାରେ ସକାଳୁ ସକାଳୁ ସମସ୍ତେ ସକାଳୁ କେମିତି କ'ଣ କରନ୍ତି, ମୁଁ ଆଜି ଦେଖାଉଛି। ମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମାନେ ବୁଝିପାରିବେ ଯେ ଗାଁରେ ଲୋକମାନେ ସକାଳୁ ସକାଳୁ କେମିତି କ'ଣ କରନ୍ତି ଆଉ କୋଲକାତାରେ ଦେଖନ୍ତୁ କ'ଣ କରନ୍ତି। ରିକ୍ସା ସବୁ ଏଠି ଲାଗିଛି। ପିଲାମାନେ ସ୍କୁଲ ବାହାରି ସାରିଲେଣି। ପରିବା ଦୋକାନ ଏଠି ଖୋଲି ସାରିଲାଣି। ଗାଡ଼ି ଆସିଛି ଛୁଆଟିକୁ ନେବା ପାଇଁ ସ୍କୁଲ। ମୁଁ ବି ଯାଉଛି କମ୍ପାନୀ ସକାଳୁ ସକାଳୁ। କିଛି ଦୋକାନ ଖୋଲିଛି, କିଛି ଦୋକାନ ଖୋଲି ନାହିଁ। ପିଲାମାନେ ସବୁ ସ୍କୁଲ ଯିବା ପାଇଁ ସବୁ ସକାଳୁ ସକାଳୁ ଗାଡ଼ିରେ ବସି ସାରିଛନ୍ତି। ଆଉ କମ୍ପାନୀ ପାଖ ପଡ଼ିଆରେ ପିଲାମାନେ ଖେଳୁଛନ୍ତି। କେତେ ସୁନ୍ଦର ସୂର୍ଯ୍ୟକିରଣ ଆଜି ଉଠିଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଦୋକାନରେ ସବୁ ଲୋକମାନେ ଖାଇବା ପିଇବା ପାଇଁ ବ୍ୟସ୍ତ। ଚାହା ଦୋକାନ ଖୋଲିଗଲାଣି, ପରଟା ଦୋକାନ ଖୋଲିଗଲାଣି। ପିଲାମାନେ ଖେଳୁଛନ୍ତି ସକାଳୁ ସକାଳୁ। ଛୁଆମାନଙ୍କ ସ୍କୁଲ ନେଇକି ଗାଡ଼ି ଯାଉଛି। ପରଟା ଦୋକାନ ସବୁ ଖୋଲିଗଲାଣି, ଚାହା ଦୋକାନ ସବୁ ଖୋଲିଗଲାଣି। ଦେଖନ୍ତୁ, ଗଳିରେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଗୋଟେ କେକ୍ କମ୍ପାନୀରୁ ଗାଡ଼ି ଆସିଛି ଦୋକାନରେ ଦେବା ପାଇଁ ମାଲ। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଟା ଆମ କମ୍ପାନୀ ସାମ୍ନା। ଚାରିପଟେ ଦେଖନ୍ତୁ। ସୂର୍ଯ୍ୟ କେତେ ସୁନ୍ଦର ଭାବରେ ଉଠିଛନ୍ତି। ସୂର୍ଯ୍ୟର ଶାନ୍ତ ବାତାବରଣ। ମାର୍କେଟ, ଛୋଟ ମାର୍କେଟଟେ ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଛୋଟ ମାର୍କେଟ, ଅଳ୍ପ ପାଞ୍ଚ ଛଅଟା ଦୋକାନ, ସବଜି ଦୋକାନ ଆଉ ମାଛ ଦୋକାନ, ଫଳ ଦୋକାନ ବସେ। ଆପଣମାନେ, ଏଇଟା ଗୋଟେ ମେଡ଼ିକାଲ ଜାଗାଟା, ମେଡ଼ିକାଲର ଜାଗା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ମୁଁ ଦେଖାଉଛି, ଆପଣ ଦେଖିକି କହିବେ କେମିତି ଲାଗେ। ଜୟ ଭାଇଙ୍କ ଚା ଦୋକାନ। ସବଜି ଦୋକାନ, ମାଛ ଦୋକାନ। ଶିଙ୍ଗି ମାଛ ଏଇଟା, ଗବଦା ମାଛ, ମଉରଳି ମାଛ।
ଚିଙ୍ଗୁଡ଼ି, ରୋହି, କାତଲା, ଗଙ୍ଗା ଇଲିଶ ଏଠି ବି ଅଛି। ଏଟା ଗୋଟେ ଶେଉଳ ମାଛଟା ଅଛି। ଶନି ମନ୍ଦିର ଆଉ ଗୋଟେ ହନୁମାନ ମନ୍ଦିର। ଏଟା ଗ୍ରହରାଜ ଶନିଙ୍କର। ଦେଖନ୍ତୁ ଶନି ମନ୍ଦିର। ଏଠି ବାବା ବଜରଙ୍ଗବାଲିଙ୍କର। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନୀଳା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।